ଦେଖନ୍ତୁ, ଏଠି ଫ୍ରିରେ ପ୍ରସାଦ ଦିଆହେଉଛି। ଏବେ ଗରବା ଷ୍ଟାର୍ଟ ହେଲାଣି ଆଉ କେତେ ସାରା ଲୋକ ଦେଖନ୍ତୁ ସବୁ ଆସିସାରିଲେଣି। ତ ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ମୋ ଚ୍ୟାନେଲର ନାଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଆଉ କୈଳାସ ମେନା ଗୁନଗୁନ ବ୍ଲଗ ଏକ୍ସପ୍ରେସ୍। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆମେ ଆଜି ବାହାରିଛୁ ମାନେ ଗୁଞ୍ଜନ ଯିବା ପାଇଁ। ତ ବାପିରେ ଗୁଞ୍ଜନ ଯିମୁ ଠାକୁର ଦେଖିବାକୁ। ଗରବା ହେଉଛି ସେଠି। ଏବେ ତ ନବରାତ୍ରି ବସିଛି, ଆପଣମାନେ ଜାଣିଥିବେ। ଦୁର୍ଗା ମାତାଙ୍କ ମାନେ ମୂର୍ତ୍ତି ଆସି ବସା ହେଇଛି, 9 ଦିନ ଏଇଖିଣା ବସି। ତ ଆମେ ଯାଉଛୁ ସେଇଠି ଦେଖିତେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖିଥାନ୍ତୁ, କ'ଣ ହେଉଛି ନ ହେଉଛି ଆପଣମାନେ ଜାଣିପାରିବେ। ଆମେ କ'ଣ କରୁଛୁ ସେଠି, କ'ଣ ନ କରୁଛୁ, ସେଠି କେମିତି ମଜାମସ୍ତି ହେଉଛି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଏବେ ମୋ ମଣ୍ଡପ ପାଖରେ ପହଞ୍ଚିଯାଇଛୁ। ଦେଖନ୍ତୁ ମଣ୍ଡପ। ଆମେ ଏପଟେ ଓହ୍ଲେଇ ସାରିଛୁ, ଆମେ ଏପଟେ ଓହ୍ଲେଇ ସାରିଛୁ। ଦେଖନ୍ତୁ, ଆଉ ମନ୍ଦିର ପାଖରେ ଆସିକି ପହଞ୍ଚିଯାଇଛୁ। ଚାଲନ୍ତୁ ଯିବା ଏବେ ମଣ୍ଡପ ଭିତରକୁ, କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆସିକି ମଣ୍ଡପ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ସାଇଡ଼ରେ ସବୁ ଏପଟ ସାଇଡ଼ ସବୁ ଦୋକାନ ବସିଛି। ଏପଟେ ଦେଖନ୍ତୁ କେମିତି ପୁରା ଲାଇଟ୍ରେ ସଜା ହେଇଛି। ଦେଖନ୍ତୁ ଗେଟ୍ଟା ସେଟା ନାଇନ, ଦେଖନ୍ତୁ ଲାଇଟ୍ରେ ସଜା ହେଇଛି। ଦେଖନ୍ତୁ ପ୍ରସାଦ। ଦେଖନ୍ତୁ ମନ୍ଦିରକୁ କେମିତି ଭାବେ ସଜେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାତା ମନ୍ଦିର, ଦୁର୍ଗା ମାତା ମନ୍ଦିର। ଏପଟେ କେତେ ମାନେ ସେଇଠି ନାଚ ଗୀତ ହେଉଛି ଅଛି। ଯେଉଁ ଡିଜେ ଫିଜେ ବସି ସେଠି ଗୀତ ଫିତ ମାନେ ଗାନା ବା ନା ଡ୍ୟାନ୍ସ ସବୁ ଚାଲିଛି ତାର ପ୍ରୋଗ୍ରାମ।
ନବୁନି ମନ୍ଦିରକୁ।
ଏପଟେ ଦେଖନ୍ତୁ, ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ। ତ ବାହାରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟାକୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାରିପଟେ ସଜେଇଛନ୍ତି ଆଉ କେତେ ସାରା ଲୋକ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ ଏଠି ଗାନା ବାଜୁଛି। ଆମେ ଏବେ ମନ୍ଦିରରୁ ମାନେ ଆସିସାରିଲୁଣି ଦର୍ଶନ କରିକି ମାତାଙ୍କୁ। ତ ଏବେ ଆମେ ବାହାରେ ଆସି ବୁଲୁଛୁ। ଯେହେତୁ ମନ୍ଦିରରେ ଏଲାଉ ନାହିଁ ମୋବାଇଲ, ସେଥିପାଇଁ ମାନେ ମୁଁ ଭିତରେ ଆଉ ସୁଟ୍ କରିପାରିନାହିଁ, ଭିଡ଼ିଓ କରିପାରିନାହିଁ, କାହିଁକିନା ମାତା ମନ୍ଦିର ମାନେ ଭିତରେ ମୋବାଇଲ ଏଲାଉ ନାହିଁ ମାତାଙ୍କର ଫଟୋ ଉଠାଇବା ପାଇଁ। ଆଉ ଭିଡ଼ିଓ କରିପାରିଲିନି। ଏଠି ଦେଖନ୍ତୁ, ଆମେ ସମସ୍ତେ ଆସିସାରିଲୁଣି। ଦେଖନ୍ତୁ ଆସିସାରିଲାଣି। ଆଉ ବାହାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ସବୁ। ଦେଖନ୍ତୁ ଆଉ କେତେ ସାରା ଲୋକ ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଯାଉଛୁ ମାନେ ସେପଟ ସାଇଡ଼ରେ ପ୍ରସାଦ ଦିଆହେଉଛି, ଆମେ ଯାଉଛୁ ସେଇଠିକି ପ୍ରସାଦ ଖାଇବା ପାଇଁ। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ମାନେ ଜମାରୁ ବି ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, କ'ଣ ନ ହେଉଛି ନ ହେଉଛି, ଆମେ କ'ଣ କରୁଛୁ ନ କରୁଛୁ ଆପଣମାନେ ଜାଣିପାରିବେ। ତ ମାନେ ଜମାରୁ ବି ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି। ଆଉ ବହୁତ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାନେ କେତେ ଲୋକ ସବୁ, ଯେହେତୁ ଏବେ ନବରାତ୍ରି ଚାଲିଛି, ସେଇଥିପାଇଁ ଲୋକମାନେ ସବୁ ମାନେ ମନ୍ଦିରକୁ ଏଇଭଳିଆ ସଜା ହେଇଛି। 9 ଦିନ ଏଇଖିଣା ନବରାତ୍ରି ଚାଲିବ, ତାପରେ ତ ଅଷ୍ଟମୀ, ନବମୀ, ଦଶମୀ। ଦଶହରାରେ ଏଠି ରାବଣ ପୋଡ଼ି ଆଗରୁ ହେଉଥିଲା, ଏବେ କିନ୍ତୁ ହେଇନାହିଁ, କାହିଁକିନା ଆମେ ଆର ବର୍ଷ ଆସିଥିଲୁ ତ ରାବଣ ପୋଡ଼ି ଦେଖିବା ନାଗି। ଆମେ ଜାଣିଥିଲୁ ଆଉ ବନ୍ଦ ହେଇଯାଇଛି ବୋଲି। ତ ଏଠି କହିଲେ ଯେ ରାବଣ ପୋଡ଼ି ବନ୍ଦ ହେଇଯାଇଛି। ତ ଏଠି ରାବଣ ପୋଡ଼ି ବହୁତ ସୁନ୍ଦର ହୁଏ, କିନ୍ତୁ ଆଉ ହେଉନାହିଁ, ବନ୍ଦ କରିଦେଇଛନ୍ତି। ମାନେ କ'ଣ ପାଇଁ ତାଙ୍କର ବନ୍ଦ କରିଛନ୍ତି ଆମେ ତ ଜାଣିନାହୁଁ। କିନ୍ତୁ ଆର ବର୍ଷ ଆସିଥିଲୁ, ଆମେ ଫେରିକି ଯାଇଥିଲୁ, ଦେଖିପାରିନଥିଲୁ ରାବଣ ପୋଡ଼ି। ଆଉ ବହୁତ ସୁନ୍ଦର କିନ୍ତୁ ଏଠି ରାବଣ ପୋଡ଼ି ହୁଏ। ଆଉ ମୁଁ ତ ଦେଖିନାହିଁ, କାହିଁକିନା ମୁଁ ବାହା ହେଇକି ଆଇଲା ପରେ, ମାନେ କେବେ ମ୍ୟାରେଜ୍ କରିକି ଆଇଲା ପରେ ମୁଁ କେବେ ବି ଆସିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଥରେ ଦୁର୍ଗା ଅଷ୍ଟମୀରେ ପୂଜା କରିତେ, ତ ଆଉ ଆସିଲିନି। ଆର ବର୍ଷ ଆସିଥିଲି ରାବଣ ପୋଡ଼ି ଦେଖିବା ପାଇଁ। ତ ଦଶହରାରେ ରାବଣ ପୋଡ଼ି ହୁଏ, ତ ବନ୍ଦ ଥିଲା। କିନ୍ତୁ ମାନେ ଗୁନଗୁନର ବାପା ଦେଖିଛନ୍ତି, କାହିଁକିନା ସେ ଯେତେବେଳେ ମ୍ୟାରେଜ୍ ପୂର୍ବରୁ ଏଠି ତ ମାନେ ରହିଲେଣି 14-15 ବର୍ଷ ହେଲା, 15-16 ବର୍ଷ ହେଇଯିବ ରହିଲେଣି। ସେ ମ୍ୟାରେଜ୍ ପୂର୍ବରୁ ଯେତେବେଳେ ଆସିଥିଲେ ସେ ଦେଖିଛନ୍ତି ରାବଣ ପୋଡ଼ି। ଏଠି ବହୁତ ସୁନ୍ଦର ହୁଏ ସେ କୁହନ୍ତି।
ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ କ'ଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏପଟ ସାଇଡ଼୍ରେ ବି ସଜା ହେଇଛି, ମାନେ ଚାରିପଟରେ ଗେଟ୍, ଏପଟେ ଗୋଟେ ଗେଟ୍, ଆମେ ସେପଟେ ଗୋଟେ ଆଇଲୁ, ଆଉ ଏପଟେ ବି ଗେଟ୍ ଅଛି ଆସିବା ପାଇଁ। ସୁନ୍ଦର ଦେଖନ୍ତୁ ସଜେଇଛନ୍ତି, ଆଉ କେତେ ମାନେ ଲୋକ ଦେଖନ୍ତୁ। ଏଇଟାରେ ମାତାଙ୍କର ମାନେ ସବୁ ପ୍ରସାଦ ରହିଛି, ପ୍ରସାଦ କିଣିକି ନେଇପାରିବେ। ଦେଖନ୍ତୁ ସବୁ ରହିଛି ମାତାଙ୍କର ସବୁ ଜିନିଷ, ମାନେ ଠାକୁରଙ୍କର ମାନେ ସବୁ ଜିନିଷ ରହିଛି। ରୋଡ଼ରେ କେମିତି ସାମ୍ନାରେ କେମିତି ଭାବରେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଖେଳନା ଦୋକାନ ପଡ଼ିଛି। ଦେଖନ୍ତୁ ଏପଟେ ନେଇକି ଏପଟେ କେତେ ସାରା ଦୋକାନ ସବୁ ପଡ଼ିଛି। ଦେଖନ୍ତୁ ଏଇ ଲାଇନରେ କେତେ ସାରା ଦୋକାନ ପଡ଼ିଛି ବାହିରେ, ଇଏ ମନ୍ଦିର ବାହିରେ ରୋଡ଼ରେ ବସିଛନ୍ତି। କେତେ ସୁନ୍ଦର ସୁନ୍ଦର ଖେଳଣା, ବେଲୁନ, ମାନେ ବହୁତ ସୁନ୍ଦର ଲାଗୁଛି। ଏଠି ସାଇଡ଼ରେ ସବୁ ଫୁଲ ବିକ୍ରି, ଏଠିରେ ସବୁ ଫୁଲ ବିକ୍ରି ହେଉଛି, ମାନେ ଠାକୁରଙ୍କ ପାଇଁ ନେଇକି ଯାଇପାରିବେ, ମାତାଙ୍କ ପାଇଁ ଚଢ଼େଇବା ପାଇଁ। ଦୋସା ଦୋକାନରେ ପହଞ୍ଚି ଯାଇଛୁ ତ ନାସ୍ତା କରିବା ପାଇଁ। ଦେଖନ୍ତୁ ଆମର ଦୋସା ପ୍ଲେଟ୍ ଆସିକି ପହଞ୍ଚି ଯାଇଛି। ଆଉ ଏଠି କାହ୍ନା ତା ବାପା ବସିଛନ୍ତି ଖାଉଛନ୍ତି, ଆଉ ଏପଟେ ଗୁନଗୁନ ମୁଁ ବସିଛୁ। ଭାଇ ଭଉଣୀ ଦି ଜଣ ଘୁଷୁରାରେ ଖେଳୁଛନ୍ତି କେମିତି ଭାଇ ଭଉଣୀ ଦି ଜଣ। କାହ୍ନାକୁ ଦେଖନ୍ତୁ, ମାନେ ଏ ଛୁଆ ଟିକକୁ ମୁଁ ମନା କରିନି ତୁ ଯା ନା ବୋଲି, ସେ ଦେଖନ୍ତୁ ଆପେ ଆପେ ନିଜେ ନିଜେ କେମିତି ଚଢ଼ିକି ଯାଉଛି। ଧୀରେ ଧୀରେ ଆଗକୁ ଆଉ ଆସିବୁନି, ଏଇ ଥରେ ଖସରି ଯା ଆଉ ଆସିବୁନି। ହଁ ଆ ଦେଖନ୍ତୁ ସେପଟେ ଗୁନଗୁନ ଚଢ଼ୁଛି, ଆଉ ଏପଟେ ଆସିସାରିଲାଣି। ଆଜା ହଁ ସିଏ ଆସୁନା, ତୁ ଆ ତୁ ଆ। ହଁ ଦେଖନ୍ତୁ ଏଠି ସବୁ କେତେ ଏଠି ଝୁଲା କାଢ଼ି ନେଇଛନ୍ତି ନାହିଁ, ଏପଟେ ଝୁଲା ଥିଲା, ଏପଟେ ମାନେ ଚଢ଼ିକି ଖେଳୁଛନ୍ତି ସବୁ ଛୁଆ। ଦେଖନ୍ତୁ କାହ୍ନା ଆପେ ଆପେ ଚଢ଼ୁଛି, ମାନେ ଆକୁ ମନା କନି ତୁ ଆ ନା ଖେଳିତେ, କିନ୍ତୁ ମାନୁନାହିଁ, ଯିବ। ଦେଖନ୍ତୁ ଆପେ ଆପେ ଚଢ଼ିକି ଖେଳୁଛି। ଆଉ ଏପଟେ ଗୁନଗୁନ ତା ପଛରେ ଅଛି। ଆ ତୋତେ କହିନା ରୋଡ ଦେଖିକି ଚାଲ, ରୋଡ ଦେଖ, ଆଗକୁ ଅନା ନା, ରୋଡକୁ ଦେଖ କୋଉଠି ସିଡ଼ି ଅଛି, ରୋଡ ଚାଲ। ମାନେ ଛୁଆଟା ଏତେ ବଦମାସ, ତାକୁ ମନା କରାହଉଛି ତୁ ଖସରେ ନା ବୋଲି। ଯା ଆଉନୁ, ଆସେ ଆସେ ଏପଟେ ଆସେ, ର ତାକୁ ପେଲ ନା। ଦେଖନ୍ତୁ ଖେଳନା ବି ପଡ଼ିଛି ବହୁତ ସାରା। ମହାରାଣୀଙ୍କର ଆମର କିଣା ହେଇଛି, ମୁଣ୍ଡରେ ମାରି ଦେଇଛନ୍ତି କିଣି ସାରିଲା ପରେ ସାଙ୍ଗେ ସାଙ୍ଗେ। ଚାଲ।
ବେଲୁନ।
ହଁ ହଁ ଏଇଟା ମଝିଟା ବହୁତ ଉଞ୍ଚା ଅଛି, ଆଉ ଏପଟେ ଦିଟା ସାଇଡ୍ ଛୋଟ ଛୁଆ ଅଛି। ମନ୍ଦିରରୁ ବୁଲିକି ଆସିକି ଏବେ ମାର୍କେଟରେ ମାନେ କିଛି ଜିନିଷ କିଣିବାର ଅଛି, ସେଇଥିପାଇଁ ମାର୍କେଟରେ ଏବେ ବୁଲୁଛୁ। ମାର୍କେଟରେ ଯାଉଛୁ ଏବେ। ଆଉ ତା ବାପା କାହ୍ନା ଗୁନଗୁନ ଆଗରେ ଚାଲିଛନ୍ତି ଅଛି। ଯେହେତୁ କିଛି ଜିନିଷ କିଣିବାର ଥିଲା, ସେଇଥିପାଇଁ ମୁଁ କହିଲି ମାର୍କେଟ ହେଇକି ଟିକେ ଚାଲ ପଳେଇବା। ତ ଆମେ ଏବେ ମାର୍କେଟ ଆସିଗଲୁ। ଆସିକି ପହଞ୍ଚି, ଯେହେତୁ ମୋର ଦରକାର ଥିଲା ଶାଢ଼ୀ, ଅଷ୍ଟମୀ ଆଇଲାଣି, ସେଥିପାଇଁ ଶାଢ଼ୀ ଦୋକାନରେ ଆସି ପହଞ୍ଚେଇଛୁ। ଦେଖନ୍ତୁ ଏଠି ଫ୍ରିରେ ପ୍ରସାଦ ଦିଆହେଉଛି। ଆଗରେ ମାନେ ମନ୍ଦିର ସାମ୍ନାରେ ଗରବା ହେଉଛି। ଆଉ ଦେଖନ୍ତୁ କେତେ ସାରା ଲୋକ ଏଠି ସବୁ ଜମା ହେଇଗଲେଣି, ମାନେ ବହୁତ ସାରା ଲୋକ ଆସିସାରିଲେଣି ଗରବା ଦେଖିବା ପାଇଁ। ଚାଲନ୍ତୁ ଦେଖାଉଛି ଆପଣମାନେ।
ପଡ଼ିବ, ସେଥିପାଇଁ ଆମେ ମାନେ ଜଲ୍ଦି ଦେଖିକି ପଳେଇ ଆଇନୁ। ଏମିତି 5-10 ମିନିଟ୍ ଠିଆ ହେଇକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.